ଯୁକ୍ତଃ। ପୂଜିତଂ ସଦା କର୍ତ୍ତବ୍ୟ ନମାମି। ସରସ୍ୱତୀ ମହାମାୟା ବିଦ୍ୟା କମଳ ଲୋଚନୀ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ଋକାର ଗୁଣତୀତಂ ଋକାର ରୂପବର୍ଜିତಂ ରୂପମ ଗୁଣମଲୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ୱର୍ଗେ ସ୍ୱର୍ଗ ଲୋକାୟ ବନ୍ଦେ ପାତାଳେ ନାଗ ଦେବତା, ମର୍ତ୍ତ୍ୟେ ମାଧବ ବନ୍ଦେ ତବ ବନ୍ଦେ ସଚରାଚର। ଦୃଗୟಂ ସତ୍ୟ ଯୁଗେ ସକଳ ସୁର ଗଣେ ବଧୟନ୍ତୁ ଦୈତ୍ୟ ହନ୍ତା, ତ୍ରେତୟାନେ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ଏ ଦ୍ୱାପରେ ଦେବ ଜାତ ନିଧନ ମଥୁରା ପଥେ କୃଷ୍ଣୟନ୍ତୁ ଜଙ୍ଘମା। ହେ ଦେବୀ କଳିକାଳ ସାରେଣୀ ରସମ୍ବରା ବାକ୍ୟମ୍ବରା ପାତୁ ବହ। ଧନରେ ସହଜେ ତ ପ୍ରଭାତ ସମୟ ଅନ୍ତିମ ପର୍ଯ୍ୟାୟ ସେଇ ଲିଗ ମୋ ପେଣ୍ଡାଲ ଛାଡ଼, ଜଣେ ରାମଚନ୍ଦ୍ର ଜଣେ ରାମିଆ ଭଣ୍ଡାରୀ, ଯାହା ଫାଇଟିଂ କଲେ ଯାହା ହେଇଛି ହେଇଛି। ଫଳାଫଳ ଘୋଷଣା କରିବା ପୂର୍ବରୁ ଆମେ ଘୋଷଣା କରିସାରିଛୁ। ଧନରେ ଏହି ନ୍ୟାୟରେ ପ୍ରଭୁଙ୍କ ପାଦ ପଦ୍ମର ଅନନ୍ତ କୋଟି ଦଣ୍ଡବତ ଜଣାଇ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ବିବେକୀ ମହୋଦୟଙ୍କ ପଦ୍ମ ପାଦର ଅନନ୍ତ କୋଟି ଦଣ୍ଡବତ କରିସାରିଲା ପରେ ଆମ ଗତ୍ୟ ପ୍ରଥା ଆଗମନ କରିବା। ଆଜ୍ଞା, ପ୍ରଥମେ ବନ୍ଦେ ଗୁରୁ ପାଦ ଧୂଳି, ଦ୍ୱିତୀୟରେ ବନ୍ଦେ ଗଜ ମୌଳି, ତୃତୀୟ ବନ୍ଦୁଛି ଶ୍ରୀଖଣ୍ଡ ତୁଳି, ଚତୁର୍ଥରେ ବନ୍ଦେ ଗିରି ଦୁଲାଳି, ସେ ପଞ୍ଚମରେ ଅଶ୍ରୁମାଳି, ଷଷ୍ଠରେ ବନ୍ଦିଲି ପର୍ବତ ଦୁଲାଳି ଯେ ପ୍ରଥମେ ଚତୁର୍ଥରେ ବନ୍ଦିଲି ଧରମ ଦେବ, ଆବର ବାସୁକି ସହିତ ନାଗ, ସତ୍ୟ ଯୁଗେ ମତ୍ସ୍ୟ କଚ୍ଛପ ରୂପ, ଶୁକର ବାମନ ନୃସିଂହ ଦେବ, ସେ ଆବର ଶେଷ ଦେବକୁ ବନ୍ଦନା କରୁଛି। ପଦ୍ମ ପାଦେ ପଡ଼ି ଯାସେ ଶୁଣା। 2023 ୱାର୍ଲଡ କପ୍ ଚାଲିଛି ବର୍ତ୍ତମାନ। ଯଦି ଚକ୍ରବ୍ୟୁହ ଚାଲିଛି ଚାଲିଛି, କିଛି ଅସୁବିଧା ନାହିଁ। ଇଏ ଗଲା ପ୍ରଭୁଙ୍କ ଉପରେ ଗଲା, ପଞ୍ଚଦେବକୁ ଆଣିଲେ, ଗୁରୁମାନଙ୍କୁ ଆଣିଲେ। ଏଇଠି ଆଜ୍ଞା ପ୍ରଭାସ ଅବକାଶ ପଦଟିଏ ଦେବା।
ଟିକେ ଆସନ୍ତୁ ସେ।
କାରବାଣୀ।
ନାଇଁ, ସେ ହଉ, ଠିକ ଅଛି, କାରଣକି ଡାକ, କାରଣ ଡାକିକିରି ସେ ଆସନ୍ତୁ ଟିକେ ବିଷୟ।
ଆପଣଙ୍କ ସହ ଆଜ୍ଞା। ଲେଖିଲା ସବୁ ଭଙ୍ଗୀ ଠାଣି ବଚନ ମଧୁରତା କେଶବେ ସବି ମୁଢା, ରୁଦ୍ରାଣୀ ପାତ ବସ୍ତ୍ରା କନକ ଦର ଦମନା ଉନ୍ମତା ମକାରବାଣୀ।
ପଡ଼ିଯାଏ ବୀଣାକାର। ଆମ ଦଣ୍ଡ ଜଗତର ମେରୁଦଣ୍ଡ କ୍ଷେତ୍ରବାସୀ ମିଶ୍ର ମହୋଦୟ ଲେଖିଲେ। କିରେ ବୀଣାକାର ଡାକେ ଆସ ବାନ୍ଧବୀ, ବିଶ୍ୱକୁ କଲ୍ୟାଣ କଲେ ନୀରବୀ। ବିମ୍ବାଧାରୀ ଗୌରୀ ଆସ ସାଧବୀ, ବିଳମ୍ବ ନ କର ମନରେ ଭାବି। ବିଶ୍ୱରେ ମୁହିଁ ନୁହଇ କବି, ବିଦେଶରୁ ଡାକେ ତୋହର ଛବି। ବିଳମ୍ବ ମନେ ନ ଭାବି ଆସ ବିମ୍ବାଧାରୀ। ନୃତ୍ୟ ଆଚରି ବାଲ ଦେଖିବେ ପଣ୍ଡିତ।
ରାଜ ଭଜ ହରି ସ୍ମରଣ କରଣ କାରଣ କୃପା ସିନ୍ଧୁ। ଦୂର ଭ୍ରାନ୍ତି ଦୁଷ୍ଟ ଚିନ୍ତା ତାରନ୍ତି ହରି ଦୁର୍ଗତି। ହରି ସ୍ମରଣ ମନ୍ତ୍ରଣ ମନ୍ତ୍ରଣ ଦୟାଦି କେଶ ଛେଦନ। ପରମାତ୍ମା ତ୍ରାହି ତ୍ରାହି ଜନ ଜନ। କିଏ ଡାକୁଛ ମୋ ନାମ ଧରି, ପ୍ରାଣକାନ୍ତ ଗଲେ ତପସ୍ୟା କରି। ଆସିବାର କାନ୍ତ ବହୁତ ଦିନ, ମଙ୍ଗଳ ଚିନ୍ତଇ ନିଶି ଦିବସ। ପୁଣି ବଳେ ବାଳିର ମାହରିଲା, ପାପ କର୍ମେ ରାମ ବାଣେ ମରିଲା। ଗୌତମ ନାରୀ ଅହଲ୍ୟା କରି, ଇନ୍ଦ୍ର ହରି ଶସ୍ତ୍ର ଜନିକୁ ଧରି। ଆଉ ଯେତେ ପାପ କର୍ମ କରି କେହି ବର୍ତ୍ତି ନାହିଁ ଗୋ, କେହି ବର୍ତ୍ତି ନାହିଁ। ତୁ ହେବୁ ସେପରି ରେ କିମ୍ବା ନାକୁ ଦୁରାଚାରୀ।
ଗୋଟିଏ ପଦ ଆମର ପ୍ରମାଣ କରେ ଆଜ୍ଞା, ଶ୍ଲୋକଟିଏ ଲେଖିଲେ, ଗୁକାର ଗୁଣତୀତମ ରୁକାର ରୂପ ବର୍ଜିତ ରୂପମ ଗୁଣମ ଦୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ରୂପମ ଗୁଣମ ଦୟ ନାସ୍ତି, ଯାର ରୂପ ଏବଂ ଗୁଣ ଠିକ ଥାଏ ତାକୁ କୁହାଯାଏ ଗୁରୁ ଆଜ୍ଞା। ରୂପମ ଗୁଣମ ଦୟ ନାସ୍ତି, ଉଭୟ ଗୁରୁଙ୍କର ଦେଖିବ ସମାନ ଭାବ ଥିବ, ସେ ହଉଛନ୍ତି ପ୍ରକୃତ ହଉଛନ୍ତି ସଂସାରରେ ଗୁରୁ। ଧନରେ ଆଜ୍ଞା, ରାବଣ ଯେତେବେଳେ ସୀତା ଚୋରି କରିଥିଲା, ସେ ଆଜ୍ଞା ରାବଣ ରୂପ ଧରିକି ଯାଇଥିଲା ନା ମାୟା ରୂପ ଧରିକି ଯାଇଥିଲା? ଯିଏ ଯେତେ କର୍ମ କରିଛନ୍ତି, ନିହାତି ଗୋଟେ ମାୟା ରୂପ ଧାରଣ କରିସାରିଛନ୍ତି। ଇଏ କହିଲ ଆଜ୍ଞା, ଆମ ଓଡ଼ିଶା ଭାରତ ଭୂଖଣ୍ଡର ଯାହାର ଗୋଟେ ଭଲ କଳିଯୁଗର ତ କଳି ଯୁଗ, କଳି ଯୁଗ ନା କଳି ଯେ କରି କରିପାରୁଥିବ, ଇଏ ହଉଛି ଯୁଗ ଉପରେ ଯୁଗ। କିନ୍ତୁ ଧନ, ମୁଁ ଯଦି ଆଜି ସାଧାରଣ ଗୋଟେ ୱାର୍ଡ ମେମ୍ବର ହେବି, ନିହାତି 15,000 ଟଙ୍କା ପାଖରେ ଖର୍ଚ୍ଚ ନ କରୁଛି ୱାର୍ଡ ମେମ୍ବର ହେଇପାରିବି ବାପା। ଏ ହଉଛି ଗାଁ ଗହଳି କଥା। ଯଦି ସରପଞ୍ଚଟା ହବା ପାଇଁ ଚାହିଁବା, ଯଦି 17-18 ଲକ୍ଷ ଟଙ୍କା ଖର୍ଚ୍ଚ ନ କରିବା, ସରପଞ୍ଚଟା ହବାନି ବାପା। ଯଦି ଏମପିଟା ହବା ପାଇଁ ଚାହିଁବା, ଏମଏଲଏ ହବା ପାଇଁ ଚାହିଁବା, ମିନିମମ୍ କୋଟିଏ ଟଙ୍କା ଦରକାର। ଯଦି ଏମପିଟା ଦରକାର, ଯେତେଟା ବ୍ଲକ ସେତେ କୋଟି ଦରକାର। ଯଦି ମୁଖ୍ୟମନ୍ତ୍ରୀ ହବା ପାଇଁ ଚାହିଁବା ପାଇଁ, ଯେତେଟା ଜିଲ୍ଲା ସେତେ ସହସ୍ର କୋଟି ଦରକାର। ଆଜ୍ଞା, ଗୀତ ଗାଉଛି ମୁଁ, ଗୀତ ଗାଉଛି ଆଜ୍ଞା, କହେ ଗୀତ ଗାଉଛି। ହୁଁ? ଏଇଟା ତ ରାଜନୀତିଟା ତ ବାହାର କରିଦେବି। ଆଉ ରାଜନୀତିଟା ବାହାର କରିଦେବି, ଆମକୁ ସବୁ ଜଣା, ଆମେ କଳାକାର ପରା, ରାଜନୀତି କୂଟନୀତି ସବୁ ନୀତି ଜଣା ଆମକୁ। ହେଲା, ବୁଝିଲ ବାପା? ଲେଖିଲେ ଦୈତ୍ୟ ଦାନବ, ଏଇ ଶ୍ଲୋକଟାର ଅର୍ଥ ପରା ଦଣ୍ଡୁଆ, ଏଇ ଶ୍ଲୋକଟାର ଅର୍ଥ କରିବ। ଲେଖିଲେ ଦୈତ୍ୟ ଦାନବ ପ୍ରବଳ ସିୟ ହେ ଦେବ କାରଣ ସର୍ବಂ ଦେବ ମୁଁ ଶରଣାଗତେ ହେ ଦେବ କୈଳାସବାସୀ। ଅର୍ଥ ବୁଝାଅ। ଆଜ୍ଞା ସାରା କ୍ଷମା କରିବେ, ଜଣ ଜଜ କହିଲେ, ଆମର ସଂଘର ଜଣ କହିଲେ ସେଟା ଛେଳି ଚରା ଗାଈ ଚରାଟା, ସେ ଶ୍ଲୋକ ଗାଇବ ଯେ ଆମେ ଶୁଣିବୁ। ଏଟା ସଂଘର ଗୋଟେ ମୁଁ କହୁଛି ଦେବା ଛାଡ଼ିବ। ମୁଁ ଡରିବା ଲୋକ ନୁହେଁ, ମୁଁ ସିଂହ ରାଶି ଲୋକ, ମୁଁ ଡରିବାର ନୁହେଁ ଆଜ୍ଞା। ଗପୁଛି ଖାଲି ଗୋଟେ ରିଜିଡି ଯୋଗୁ, ଜିଦି ଯୋଗୁ ଗପୁଛି, ନହେଲେ ଗପିବା କଥା ନୁହେଁ। ଟହ ଟହ ହାସି ଯୁବା ବୟସୀ, ତାପରା ଖେଳୁଛୁ ମୋ ସଙ୍ଗେ ବସି, ନାମ କନ୍ଦର୍ପ ବିଷ୍ଣୁ ନନ୍ଦନ, ରତି ପ୍ରୀତି ଦୁହେଁ ମୋ ପ୍ରାଣ ଧନ। ନୁହେଁ ମୁଁ ମାୟାବୀ, ନୁହେଁ ରାକ୍ଷସ, ତପସ୍ୟାରୁ ଫେରି ଡାକେ ମୁଁ ସତ୍ୟ। ସପ୍ତ ସ୍ୱରରେ ମୋ ବୀଣା ବାଜଇ, ନାଳମୀ ନାମରେ ମୋ ପାଶେ ଥାଇ, 13 ଘଣ୍ଟି ଭାବୁଡ଼ି ନେଇ ବିଶ୍ୱକର୍ମା କରେ ଦେଲେ ନ ସହି, ଶିବ ତାଣ୍ଡବରେ ବଳିଛି ମନ, ଆଉ କେ ଡାକିବ ନାରୀ ରତନ? ରେ ଆସ ଆସ ଜୀବ ଧନ, ନ କରି ମାନ। ନୃତ୍ୟ ଆଚରି ବାଲ ଦେଖିବେ ପଣ୍ଡିତ ଜନ।
ହଁ, ସିଏ ପୁରା ଡାକିଲେ ଆଉ ତମେ ତ ଉତ୍ତର ଦେଇକି ଯିବ ଆଉ।
ସାର୍, ଆପଣ ଯୋଉ ରହିଲେ ସ୍ପିକର ଧରି, ମୁଁ କହିଲି କଣ କହିବେ ବୋଧେ।
ନାଇଁ, ମୁଁ କିଛି କହିବିନି, ମୁଁ ଶେଷରେ କହିବି।
ଆଜ୍ଞା।
ମୋର ମୀମାଂସା ପଳେଇଲା ଶେଷ।
ଆଜ୍ଞା।
ହେଲା।
ଯେବେ ବୀଣାକାର କାନ୍ତ ହେବ, ପଚାରୁଛି କିଛି ବୁଝାଇ ଦେବ।
ଅକ୍ଷରେ ନାମ ଆସିବ, ନାମ ସହ ତାର ଜାତି ଆସିବ। ଆଦ୍ୟ ପ୍ରାନ୍ତ ଯେବେ ଯୋଗ କରିବ, ଯଥା କକରରେ ଶୋଭା ଦିଶିବ। ପ୍ରଥମ ମଧ୍ୟମ ଯୁକ୍ତ କରଇ, 12 ମାସକୁ ସେ ବର୍ଣ୍ଣେ ହୁଅଇ। ମଧ୍ୟପ୍ରାନ୍ତ ସମ କଲେ ନାରୀ, ଶ୍ରେଷ୍ଠ ବୃକ୍ଷକୁ ଥାଏ ଆଶା କରି। ଆଉ କହିବ ମତେ ବିଚାରି, କହିବ ମତେ ବିଚାରି। ଯେବେ ପ୍ରାଣ ସ୍ୱାଇଁ ଶିବ ଅଛି ଚାହିଁବ, ଶୁଣିବାକୁ କନେ ଡେରି।
ଶୁଣ ଶୁଣ ଆରେ ପ୍ରାଣ ମିତଣୀ, ଯାହା ପଚାରିଲୁ ପୁରାଣ ବାଣୀ, କନ୍ଦର୍ପ ଦସ୍ୟଟି ମନରେ ଘେନି, ଆଦ୍ୟ ପ୍ରାନ୍ତ ନାମ ଯୁକ୍ତ କରିବ। ମଝି ଅକ୍ଷର ଯେ ଚ୍ୟୁତ ହୋଇବ, ଦର୍ପ ବଲି ନାମ ହେବ ତାହାର। ଦର୍ପକୁ ଯିଏ ଦର୍ବ୍ୟ କରଇ, ନାରାୟଣ ବୋଲି ନାମଟି ସେହି। ଯୁଗକୁ ଯୁଗ ଏହି ମତେ ନାରାୟଣ ଜନ୍ମ ସଂସାର ମତେ। ଦୋଷ ନିବାରି ଶଙ୍ଖ ପାଳି, ସେ ନାମ ରହିଛି ତାଙ୍କରି ଚ୍ୟୁତ କରିଦେବା। ଏହିପରି ଭାବ ଯେ ମର୍ତ୍ତ୍ୟ ମଣ୍ଡଳେ ଶ୍ରୀ ହରି।
ହଉ, ତମେ ଟିକେ ବିଶ୍ରାମ ନିଅ, ଆମେ ଅପରପକ୍ଷ ବୀଣାକାରକୁ ଡାକିଲୁ, ଆସନ୍ତୁ।